ପଞ୍ଚଭୂତରେ ଲୀନ ହେଲେ କାକା, ନିରବି ଗଲା ତାଙ୍କ ଗୁରୁ ଗମ୍ଭୀର କଣ୍ଠସ୍ୱର। ଛଳଛଳ ଆଖିରେ ବିଦାୟ ଦେଲେ ବନ୍ଧୁ, ସିନେପ୍ରେମୀ, ପ୍ରଶଂସକ ଓ ପରିବାରବର୍ଗ। କଟକ ସିଡିଏ ସ୍ଥିତ ସତିଚଉରାରେ ଅନ୍ତ୍ୟେଷ୍ଟି କ୍ରିୟା ସମ୍ପନ୍ନ ହୋଇଛି। ପୁଅ ଅମ୍ଳାନ ଦାସ ବାପାଙ୍କୁ ମୁଖାଗ୍ନି ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଛି। ତାଙ୍କ ମୃତ୍ୟୁ ସହିତ 4 ଦଶନ୍ଧି ବ୍ୟାପୀ ତାଙ୍କ ଅଭିନୟ ଯାତ୍ରାର ଯବନିକା ପଡ଼ିଗଲା। ଝିପଝିପ୍ ବର୍ଷା ହେଉଥିବା ସତ୍ତ୍ୱେ ବିଶିଷ୍ଟ ରାଜନେତା, ଫିଲ୍ମ ଅଭିନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ଶେଷ ଥର ପାଇଁ ଏହି ଭେଟରାନ ଆକ୍ଟରକୁ ଦେଖିବାକୁ ଘଣ୍ଟା ଘଣ୍ଟା ଛିଡ଼ା ହୋଇଥିଲେ। ଶୋକାକୂଳ ପରିବେଶରେ ଫାଟି ପଡ଼ିଥିଲା ପୂରା ପରିବେଶ। ଶେଷ ବିଦାୟ ନେଇ ବର୍ଷୀୟାନ ଅଭିନେତା ମିହିର ଦାସ ପରପାରିକୁ ଚାଲିଯାଇଥିବା ବେଳେ ଓଡ଼ିଆ ଫିଲ୍ମ ଜଗତରେ ଏକ ଅପୂରଣୀୟ କ୍ଷତି କରିଯାଇଛନ୍ତି। ଓଡ଼ିଆ ସିନେ ଜଗତରେ କାକା ନାଁରେ ପରିଚିତ ବିଶିଷ୍ଟ ଅଭିନେତା ମିହିର ଦାସଙ୍କ ଗତକାଲି ଅପରାହ୍ନରେ କଟକର ଏକ ଘରୋଇ ହସ୍ପିଟାଲରେ ପରଲୋକ ହୋଇଯାଇଛି। ତାଙ୍କୁ 63 ବର୍ଷ ବୟସ ହୋଇଥିଲା। କିମ୍ବଦନ୍ତୀ ଅଭିନେତାଙ୍କ ଆକସ୍ମିକ ବିୟୋଗରେ ସିନେମା ଓ ଟେଲି ଜଗତରେ ଗଭୀର ଶୋକର ଛାୟା ଖେଳିଯାଇଛି। ଏହି ଖବର ଶୁଣି ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଗଣେଶ ଲାଲ ପ୍ରମୁଖ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। 1959 ମସିହା ଫେବୃଆରୀ ମାସ 11 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ଭଞ୍ଜପୁରଠାରେ ଜନ୍ମଗ୍ରହଣ କରିଥିଲେ ମିହିର। ପିଲାଟି ବେଳୁ ଅଭିନୟ ପ୍ରତି ରୁଚି ଥିବାରୁ ସେ ବାପାଙ୍କ ସହ କଟକ ଚାଲିଆସି ରେଭେନ୍ସାରେ ପାଠପଢ଼ା, ଯାତ୍ରା, ମଞ୍ଚ ନାଟକରେ ଅଭିନୟ କରୁଥିଲେ। ମାତ୍ର 21 ବର୍ଷରେ 1980 ମସିହାରେ ଚଳଚ୍ଚିତ୍ର ରାମାୟଣରେ ଶତ୍ରୁଘ୍ନ ଭୂମିକାରେ ଅଭିନୟ କରି ସିନେ କ୍ୟାରିୟର ଆରମ୍ଭ କରିଥିଲେ। 156ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ସେ। ଯେଉଁ କଟକ ସହରକୁ କର୍ମଭୂମି ଭାବେ ଗ୍ରହଣ କରି ପାଦ ଥାପିଥିଲେ, ସେହି କଟକର ସତୀଚଉରା ଶ୍ମଶାନରେ ପଞ୍ଚଭୂତରେ ଲୀନ ହୋଇଗଲେ ଏବଂ ଅଫେରା ବାଟର ସାରଥୀ ହୋଇ ସମସ୍ତଙ୍କ ଆଖିରେ ଲୁହ ଦେଇ କାକା ସବୁଦିନ ପାଇଁ ଚାଲିଗଲେ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।